କଟକ ତୁଳସୀପୁର ସନ୍ ହସ୍ପିଟାଲ ଅଗ୍ନିକାଣ୍ଡ ପରେ ତନାଘନା। କେମିତି ଲାଗିଲା ନିଆଁ, ଅଘଟଣ ପାଇଁ କିଏ ଦାୟୀ, ସେ ସବୁ ନେଇ ଚାଲିଛି ଖୋଳତାଡ଼। ପ୍ରାଥମିକ ଅନୁଧ୍ୟାନରୁ ଜଣାପଡ଼ିଛି ଅଗ୍ନିକାଣ୍ଡ ପଛରେ ରହିଛି ସର୍ଟ ସର୍କିଟ୍। ସେପଟେ ସହରରେ ବାରମ୍ବାର ଏକାଧିକ ହସ୍ପିଟାଲରେ ନିଆଁ ଲାଗୁଥିବାରୁ ସୁରକ୍ଷିତ ସ୍ୱାସ୍ଥ୍ୟ ସେବାକୁ ନେଇ ଉଠିଛି ପ୍ରଶ୍ନ।
ସନ୍ ହସ୍ପିଟାଲରେ ସର୍ଟ ସର୍କିଟ୍ରୁ ଲାଗିଥିଲା ନିଆଁ। ପ୍ରାଥମିକ ଅନୁସନ୍ଧାନ ପରେ ଏହା ସ୍ପଷ୍ଟ କରିଛନ୍ତି ଅଗ୍ନିଶମ ଅଧିକାରୀ। ଅଗ୍ନିକାଣ୍ଡର 24 ଘଣ୍ଟା ପରେ ହସ୍ପିଟାଲରେ ପହଞ୍ଚି ତଦନ୍ତ କରିଥିଲେ ଅଗ୍ନିଶମ ଅଧିକାରୀଙ୍କ ଏକ ଟିମ୍। ହସ୍ପିଟାଲ କୋଠାର ସବୁ ମହଲାରେ କରିଥିଲେ ତନ୍ନ ତନ୍ନ ଯାଞ୍ଚ। ଖାସ କରି ନିଆଁ ଲାଗିଥିବା ପଞ୍ଚମ ମହଲାରେ ହୋଇଥିଲା ଅଧିକ ଅନୁସନ୍ଧାନ। ଜଣାପଡ଼ିଲା ସର୍ଟ ସର୍କିଟ୍ ହିଁ ଅଗ୍ନିକାଣ୍ଡର କାରଣ। ଅଗ୍ନି ନିର୍ବାପନ ପାଇଁ ହସ୍ପିଟାଲରେ କି କି ବ୍ୟବସ୍ଥା ରହିବା କଥା, ତାର ତାଲିକା କର୍ତ୍ତୃପକ୍ଷଙ୍କୁ ଦେଇଛନ୍ତି ଅଗ୍ନିଶମ ଅଧିକାରୀ।
ତାଙ୍କର ଯେଉଁଟା ଏବେ ଆମେ କଜ୍ ଅଫ୍ ଫାୟାରଟା ଯେଉଁ ଇନଭେଷ୍ଟିଗେସନ୍ ପାଇଁ ଆସିଥିଲୁ, ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ତାକୁ ସର୍ଟ ସର୍କିଟ୍ରୁ ହିଁ ଆମେ ପାଉଛୁ। ତାପରେ ପୁରା ତାପରେ ବାକି ସବୁ ଆଉ ଥରେ ଦେଖିକି ତାକୁ ଫାଇନାଲ୍ ତାକୁ ରିପୋର୍ଟ ବନେଇକି ତାକୁ ଦିଆହେବ। ତାଙ୍କୁ ଇନ୍ସପେକ୍ସନ୍ କରିକି ଦିଆହେଇଛି ଗୋଟେ ରିପୋର୍ଟଟେ, ସେ କମ୍ପ୍ଲାଏନ୍ସ କରିବା ପାଇଁ ତାଙ୍କୁ ଦିଆହେଇଛି। ତାଙ୍କୁ ଆମେ ତାଙ୍କ ସହ ତାଙ୍କର ଇକ୍ୱିପମେଣ୍ଟ ଆମେ କିଛି ୟୁଜ୍ କରିନୁ, ଆମେ ଆମର ଇକ୍ୱିପମେଣ୍ଟ ୟୁଜ୍ କରିକି ଫାୟାର ଫାଇଟିଂ କରୁ।
ସହରରେ ମାଳ ମାଳ ଘରୋଇ ହସ୍ପିଟାଲ, ଆବଶ୍ୟକ ଭିତ୍ତିଭୂମିକୁ ଏଡ଼ାଇ ଯାଇ ଚାଲିଛି ରୋଗୀ ସେବା, ଯାହାର ପରିଣାମରେ ଗୋଟିଏ ପରେ ଗୋଟିଏ ହସ୍ପିଟାଲରେ ଘଟୁଛି ଅଗ୍ନିକାଣ୍ଡ। ଅଗ୍ନି ନିରାପତ୍ତା ବ୍ୟବସ୍ଥାର ନିୟମିତ ଯାଞ୍ଚ ହେଲେ ଏଭଳି ଅଘଟଣକୁ ଏଡ଼ାଇ ଦିଆଯାଇପାରନ୍ତା ବୋଲି କହିଛନ୍ତି ଲୋକେ।
ତ ଲାଗିଲା ପରେ ବହୁତ ଭୟଭୀତ ହେଇଗଲୁ ଆମେ, ଯେହେତୁ ଏଟା ଏତେ ବଡ଼ କଟକ ସିଟି ଭିତରେ ରେସିଡେଣ୍ଟ ସାମ୍ନାରେ ଗୋଟେ ଏତେ ବଡ଼ କାଣ୍ଡ ସବୁ ହେଉଛି। ୟା ପୂର୍ବରୁ ଥରେ ହେଲା, ଲୋକ ଜାଣିଲା ପରେ ବି ଚେତନା ହେଲାନି, ଫେର ଆଉ ଗୋଟେ ତାପରେ ହେଇଗଲା। ୟା ପରେ ଆଉ ବି କେଇଟା ଅଛି, ତାକୁ ବି ଟିକେ ନଜର ରଖିବା ଦରକାର ପ୍ରଶାସନକୁ।
ସନ୍ ହସ୍ପିଟାଲ ପାଖରେ ନଥିଲା ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍, ଯାହା ସୂଚନା ଦେଉଛି ଏହି ହସ୍ପିଟାଲରେ ଅଗ୍ନି ନିର୍ବାପନ ପାଇଁ ନଥିଲା ଆବଶ୍ୟକ ଭିତ୍ତିଭୂମି। ସନ୍ ଅଗ୍ନିକାଣ୍ଡ ପରେ ଏବେ ସ୍କାନରକୁ ଆସିପାରନ୍ତି କଟକ ସହରରେ ଥିବା ଅନ୍ୟ ଘରୋଇ ହସ୍ପିଟାଲ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।